ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଜୁଲାଇ 12ରେ ଡୋମିନିକାରେ ଆରମ୍ଭ ହୋଇ ତୃତୀୟ ଦିନରେ ଶେଷ ହୋଇଥିଲା। ପ୍ରଥମ ଇନିଂସରେ ଇଣ୍ଡିଆ ଟିମ୍ର ଅଶ୍ୱିନ ମାରାତ୍ମକ ବୋଲିଂ ସମ୍ମୁଖରେ 150 ରନରେ ଢେର ହୋଇଯାଇଥିଲେ। ୟଶସ୍ୱୀ ଜୟସ୍ୱାଲଙ୍କ 171 ଏବଂ ଅଧିନାୟକ ରୋହିତ ଶର୍ମାଙ୍କ 105 ରନ୍ ଯୋଗୁଁ ଭାରତ ପ୍ରଥମ ଇନିଂସ ଘୋଷଣା କରିଥିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଡୋମିନିକା ଟେଷ୍ଟର ପ୍ରଥମ ଇନିଂସରେ ବିରାଟ କୋହଲି 76 ରନ୍ ସ୍କୋରରେ ନିଜର ୱିକେଟ୍ ହରାଇଥିଲେ। ବିରାଟ ଏହି ମ୍ୟାଚ୍ରେ 29ତମ ଶତାବ୍ଦୀ ପହଞ୍ଚିବା ପରେ ଏହାକୁ ପୂରଣ କରିବାରୁ ହରାଇଥିଲେ। ୱେଷ୍ଟଇଣ୍ଡିଜ୍ର 140 କିଲୋଗ୍ରାମ ବୋଲର ରହକିମ୍ କର୍ଣ୍ଣୱାଲ ତାଙ୍କୁ ନିଜ ବଲ୍ରେ ସଟ୍ ଖେଳିବାକୁ ବାଧ୍ୟ କରିଥିଲେ। ଆଲିକ୍ ଅଥାନାଜେ ତାଙ୍କ ସହଜ କ୍ୟାଚ୍ ନେଇଥିଲେ। ଏହି ମ୍ୟାଚ୍ରେ ଏକ ଶତାବ୍ଦୀ ସ୍କୋର କରିବା ସହିତ ବିରାଟ କୋହଲି ଏହି ଫର୍ମାଟରେ 28 ଶତକ ହାସଲ କରିଛନ୍ତି ଏବଂ ଟେଷ୍ଟରେ ଡନ୍ ବ୍ରାଡମ୍ୟାନଙ୍କ ଶତାବ୍ଦୀ ସହିତ ଏହି ଫର୍ମାଟରେ 29ତମ ସ୍ଥାନ ହାସଲ କରିବାକୁ ଯାଉଛନ୍ତି। ଅଷ୍ଟ୍ରେଲିଆର ମହାନ ବ୍ୟାଟ୍ସମ୍ୟାନ୍ ଡନ୍ ବ୍ରାଡମ୍ୟାନ୍ 29 ଟେଷ୍ଟ ଶତକ ହାସଲ କରିଥିଲେ। ବିରାଟ ତାଙ୍କୁ ଅତିକ୍ରମ କରିବାର ସୁଯୋଗ ପାଇଥିଲେ, କିନ୍ତୁ ସେ ଏଥିରୁ ବଞ୍ଚିତ ହୋଇଥିଲେ।